ତ ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ମର୍ଣ୍ଣିଂ ଆଉ ସମସ୍ତ ଆମ ସାଙ୍ଗମାନଙ୍କ ତରଫରୁ ଗୁଡ୍ ମର୍ଣ୍ଣିଂ। ବରଗଡ଼ ଧନୁଯାତ୍ରା ଆମେ ଦେଖିବାକୁ ଯାଇଥିଲୁ, ଧନୁଯାତ୍ରା ଦେଖିଲୁ। ଯୋଉ ଭାଇମାନେ ଆମର ଯାଇଥିଲେ, ସେମାନଙ୍କର ଏକ୍ସପିରିଏନ୍ସ କ'ଣ ହେଲା, ପୂଜାରେ କେମିତି ଲାଗିଲା, ତାଙ୍କ ମୁହଁରୁ ଶୁଣିବା। ମୋତେ ତ ବହୁତ ଭଲ ଲାଗିଲା, ବାକି ସେମାନଙ୍କ ମୁହଁରୁ ଶୁଣିବା କେମିତି ଲାଗିଲା। ବର୍ତ୍ତମାନ ପ୍ରଥମ ରିକ୍ୱେଷ୍ଟ ଆମର ବାବୁ ଭାଇଙ୍କି, ସାନ ବାବୁ ଭାଇ, ସେ କହିବେ। ଶୁଣନ୍ତୁ ବରଗଡ଼ ଧନୁଯାତ୍ରାର ଆଙ୍ଖ ଦେଖା କାହାଣୀ, ବାବୁ କ'ଣ କହୁଛନ୍ତି।
ଗୁଡ୍ ମର୍ଣ୍ଣିଂ ଭାଇନା, ନମସ୍କାର ଭାଇନା, ମୋର ସମସ୍ତଙ୍କୁ ନମସ୍କାର। ଆଉ ବରଗଡ଼ ଧନୁଯାତ୍ରା ଆମେ ଦେଖିକି ବର୍ତ୍ତମାନ ଫେରିଲୁ, ଯୋଉଟାକି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଦେଖିବା ପାଇଁ ବହୁତ ଆନନ୍ଦ ଲାଗିଲା, କାହିଁକିନା ପୌରାଣିକ ଜିନିଷ ଆଉ କୋଉଠି ଦେଖିବାକୁ ମିଳୁନି। ଗାଁ ଗହଳିରେ ପାଲାରେ ଦେଖିବା ପାଇଁ ମିଳିବେ, ନହେଲେ ନାହିଁ। ବରଗଡ଼ ଧନୁଯାତ୍ରାରେ ଆମେ କଂସ ମହାରାଜକୁ ଦେଖିଲୁ, ଯୋଉଟାକି the biggest open theatre
in the world.
In the world, Bargarh Dhanuyatra, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। କଂସ ମହାରାଜାକୁ ଦେଖିଲି ଯେ ଯେତେ ତମେ ପ୍ରଭାବଶାଳୀ ହେଇଥାଉ ନା କାହିଁକି, ଦିନେ ନା ଦିନେ ତମର ଅନ୍ତ ଘଟିବ ହିଁ ଘଟିବ।
ୟେସ୍। କଂସ ମହାରାଜ।
କଂସ ମହାରାଜ ଦିନେ ବି ଜାଣିଲେ ଯେ ହଉଛି ତାଙ୍କର ଯେତେ ସେ ହଉଛି ବିଶ୍ୱ ସବୁଠି ଜୟ କରିକି ଆସୁଥିଲେ, ଲାଷ୍ଟରେ ସେ ଶ୍ରୀକୃଷ୍ଣ ଆଉ ବଳରାମଙ୍କ ପାଖରେ ଲାଷ୍ଟରେ ସେ ହାର ମାନିଲେ ଆଉ ନିଜେ ହଉଛି ତାଙ୍କ ରାଣୀ ପଦ୍ମାବତୀ କହିଲେ ଯେ ବୀରର ଜାତକ ନାହିଁ ପଛଘୁଞ୍ଚା, ମତେ ସଜେଇ ଦିଅ, ମୁଁ ତମ ପଣତ କାଇତନ ଲୁଚିକି ଆଉ ରହିପାରିବି ନାହିଁ।
ନାହିଁ, ଯୁଦ୍ଧ କରିବାକୁ।
ମୁଁ ଯୁଦ୍ଧ କରିବି, ମଲେ ମରି ପଛିକା କହିଗଲେ। ଆମର କୃଷ୍ଣ ବଳରାମ ସେଥିରେ ଯୁଦ୍ଧ କଲେ, ଯୁଦ୍ଧରେ ନିହତ ହେଲେ, ଦୁନିଆରେ ପାପ ଭାର କ୍ଷୟ ହେଲା ଆଉ କଂସ ମହାରାଜଙ୍କର ଯୋଉ ଆଧିପତ୍ୟ ବିସ୍ତାର ହେଇଥିଲା, ସେ ଆଧିପତ୍ୟ ଶେଷ ହେଲା।
ଧନ୍ୟବାଦ, ଧନ୍ୟବାଦ ଭାଇ, ବହୁତ ଭଲ ଲାଗିଲା ତମ କଥା। ସାନ ବାବୁ ଭାଇଙ୍କ କଥା ତ ଆପଣ ଶୁଣିଲେ, ବର୍ତ୍ତମାନ ବଡ ବାବୁ ଭାଇ କଣ କହୁଛନ୍ତି ତାଙ୍କ କଥା ବି ଟିକେ ଶୁଣିବା, କାରଣ ସିଏ ବି ପ୍ରତ୍ୟକ୍ଷଦର୍ଶୀ, ବହୁତ ବର୍ଷ ଆସୁଛନ୍ତି। ତ ସିଏ କଣ କହୁଛନ୍ତି, ତାଙ୍କ ଏକ୍ସପିରିଏନ୍ସ କଣ ହେଲା ଆଉ ବରଗଡ଼ ଧନୁଯାତ୍ରାରେ କଣ ସିଏ ଅନୁଭବ କଲେ, ସିଏ କହିବେ, ତାଙ୍କ ଟିକେ ଶୁଣିବା। ବାବୁ ଭାଇ, ଏବେ ଆପଣ କୁହନ୍ତୁ, ବରଗଡ଼ ଧନୁଯାତ୍ରାର ଆପଣଙ୍କର ଅନୁଭବ କଣ ହେଲା, କେମିତି ଲାଗିଲା?
ନମସ୍କାର। ମୁଁ ଆକ୍ଚୁଆଲି ଲାଷ୍ଟ 10 ଇୟର୍ସ ମୁଁ ଆସୁଛି ବରଗଡ଼ ଧନୁଯାତ୍ରା। ଯେତେ ଥର ଆସିଲେ ବି ଆଗକୁ କାହିଁକି ଆର ବର୍ଷ ପାଇଁ ମନ ମୋହି ନେଉଛି। ପୁଣି ଆଉ ଥରେ ଆସିବି, ପୁଣି କଂସ ମହାରାଜଙ୍କର ଦରବାର ଦେଖିବି, ପୁଣି କିଛି ବୁଲିବି, ନୂଆ ନୂଆ ଜାଗାକୁ ଏକ୍ସପ୍ଲୋର କରିବି। ଏଇଭଳିଆ ନିଜ ମନ ଭିତରେ ଯୋଉ ବୁଲିବା, ହସିବା, ଖେଳିବା, ଏଇ ଜିନିଷଟାକୁ ଆପଣ ସୀମିତ ବୋଲି ଭାବନ୍ତୁନି। କିଛି କରନ୍ତୁ, ନିଜକୁ ଉନ୍ନତି ଉପରକୁ ନିଅନ୍ତୁ, ନିଜର ଲାଇଫ ଷ୍ଟାଇଲ ଭିତରେ ୟାକୁ ମିଶାନ୍ତୁ, ଭଲ ଲାଗିବ। ସ୍ପେସିଆଲି ମୁଁ ବରଗଡ଼ କଥା କାହିଁକି କହିବାକୁ ଯାଉଛି ଆପଣଙ୍କୁ, ଓଡ଼ିଆ ସଂସ୍କୃତି ଆଜି ବି ଆଜ୍ଞା ବଞ୍ଚିକି ଅଛି।
ସଂସ୍କୃତି ପରମ୍ପରା।
ଓଡ଼ିଆ ସଂସ୍କୃତିର କିଛିଟା ନମୁନା ଆପଣ ଦେଖିପାରିବେ ବରଗଡ଼ରେ, ଯୋଉଟା କି ଓପନ ଷ୍ଟେଜ ଯୋଉଟା କହୁଛନ୍ତି, ୱାର୍ଲଡେଷ୍ଟ ନମ୍ବର 1 ଓପନ ଷ୍ଟେଜ। ଆପଣମାନେ ଆସନ୍ତୁ, ଦେଖନ୍ତୁ ଆଉ ଏଇ ଜିନିଷର ମଜା ଉଠାନ୍ତୁ। ନମସ୍କାର।
ଧନ୍ୟବାଦ, ଧନ୍ୟବାଦ ଭାଇ, ଧନ୍ୟବାଦ। ବାବା ଭାଇଙ୍କ କଥା ତ ଆପଣ ଶୁଣିଲେ, ଏବେ ସାନ ଭାଇ ସରୋଜ ଭାଇ ଅଛନ୍ତି, ସେ ବରଗଡ଼ ଧନୁଯାତ୍ରାରେ କ'ଣ ଏକ୍ସପିରିଏନ୍ସ କଲେ ସେ ଟିକେ ସେୟାର କରିବେ, ତାଙ୍କଠୁ ବି ଶୁଣିବା। ସରୋଜ ଭାଇ, ଓଭର ଟୁ you, କୁହନ୍ତୁ।
ନମସ୍କାର।
ନମସ୍କାର ଭାଇ।
ଶୁଭ ସକାଳ।
ସମସ୍ତଙ୍କୁ ଶୁଭ ସକାଳ। ଧନୁଯାତ୍ରା କେମିତି ଲାଗିଲା, କ'ଣ ଏକ୍ସପିରିଏନ୍ସ କଲେ?
ଧନୁଯାତ୍ରା ଏଇଟା ହେଉଛି ଆମର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ବରଗଡ଼ 13 ଦିନ ଯାତ୍ରା ହୁଏ। ସେଟା ହେଉଛି ମଥୁରା ନଗରୀ। ଆଉ ସେଇ 13 ଦିନ ମହାରାଜ କଂସ, ସିଏ ହେଉଛନ୍ତି ରାଜା। ମହାରାଜ ଯାହା କହିବେ, ସେ କଲେକ୍ଟର ଯାହାକୁ ଯାହା କହିବେ, ସିଏ ଯାହା ଯାହା ଦଣ୍ଡ ଦେବେ, ଯାହାକୁ କ୍ଷମା ବି ଦେବେ, ସେ ସବୁ ପାୱାର ତାଙ୍କ ପାଖରେ ଅଛି।
ବି ଦେବେ,
ମାନିବାକୁ ବାଧ୍ୟ।
ମାନିବାକୁ ବାଧ୍ୟ। ତେଣୁ ବରଗଡ଼ ଧନୁଯାତ୍ରା ବହୁତ ବଢିଆ। ଆସନ୍ତୁ ଆପଣମାନେ, ବୁଲିକି ଯାଆନ୍ତୁ, ଦେଖନ୍ତୁ। ଦିନ ଓଡ଼ିଆ ସଂସ୍କୃତି କଳା ଆମର ଲିଭି ଲିଭି ବସିଛି।
କିନ୍ତୁ ବରଗଡ଼ ବାସୀ ବଞ୍ଚେଇକି ରଖିଛନ୍ତି ତାକୁ।
ବରଗଡ଼ବାସୀ ଆଜିକି 77 ବର୍ଷ ପାଳନ କରୁଛନ୍ତି।
77 ବର୍ଷ ହେଲା, ହଁ। ହଁ ହଁ
ଆସନ୍ତୁ, ସେ ପୁରୁଣା ପୌରାଣିକ ଯୁଗ, ପୌରାଣିକ କଥା ନିଜେ ଦେଖନ୍ତୁ, ନିଜ ପିଲାମାନଙ୍କୁ ବି ପୌରାଣିକ କଥା ଶୁଣାନ୍ତୁ, ପୌରାଣିକ ଦେଖାନ୍ତୁ, ସଂସ୍କାର ଆସିବ। ଆଜିକା ଯୁଗରେ ଯୋଉ ଆମେ ସବୁ ଇଂଲିଶ ହେଇଗଲେଣି, ଆମେ ଫରେନ୍ କଲଚରଟାକୁ ରିସିଭ କରୁଛେ, ପୌରାଣିକ ଠାରୁ ଆମେ ଦୂରେଇ ଦୂରେଇ ଯାଉଛେ। ଆସନ୍ତୁ, ସମସ୍ତଙ୍କୁ ଅନୁରୋଧ ରହିଲା, ଆସନ୍ତୁ, ବୁଲିକି ଯାଆନ୍ତୁ। ବହୁତ ବଢିଆ ହେଇଥିଲା।
ଆସିକି ଏନ୍ଜୟ କରନ୍ତୁ।
ନମସ୍କାର, ନମସ୍କାର ଭାଇ, ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା ଆପଣଙ୍କ କଥା। ଓଡ଼ିଆ ସଂସ୍କୃତି ପରମ୍ପରା ଆଉ ସବୁ ପରିବାର, ସବୁ ପିଲାମାନଙ୍କ ପାଇଁ ଯୋଉ ବ୍ଲେସିଂ ଆପଣ ଦେଲେ, ବହୁତ ଭଲ ଲାଗିଲା। ଆପଣଙ୍କୁ ବି ଭଲ ଲାଗିଥିବ ନିଶ୍ଚିତ। ତ ଆପଣଙ୍କ ତରଫରୁ ବି ସରୋଜ ଭାଇଙ୍କୁ ବି ଧନ୍ୟବାଦ, ଭଲ କଥା କହିଲେ। ତ ଏବେ ବଡ଼ ଭାଇ ଜଣେ ଅଛନ୍ତି, ଗୋପାଳ ଭାଇ, ସେ ବି ଯାଇଥିଲେ। ତ ତାଙ୍କ ବିଷୟରେ ଟିକେ ତାଙ୍କୁ ବି ପଚାରିବା, ତାଙ୍କର ଏକ୍ସପିରିଏନ୍ସ କ'ଣ ହେଲା ଧନୁଯାତ୍ରା ବିଷୟରେ ସେ କହିବେ। ଗୋପାଳ ଭାଇ, ଆପଣଙ୍କର ଏକ୍ସପିରିଏନ୍ସ କ'ଣ ହେଲା, ଆପଣ ଟିକେ କହିବେ।
ନମସ୍କାର।
ନମସ୍କାର ଭାଇ, ନମସ୍କାର।
Good morning all. ମୋର କହିବା କଥା, ଲାଷ୍ଟ 3 ଦିନର ଟୁର୍ ଥିଲା ଆମର ବରଗଡ଼। ଲାଷ୍ଟ ଇୟର ବି ମୁଁ ଆସିଥିଲି, ଏ ବର୍ଷ ସେକେଣ୍ଡ ଟାଇମ୍ ଆସିଲି। ଯୋଉଟା ମାନେ ଏତେ ମତେ ଭଲ ଲାଗେ, ମୁଁ ଆମ ଭାଇମାନଙ୍କୁ କହିଲି ଯେ ଏପାଳି ବି ବରଗଡ଼ ଯିବା ଆଉ ଥରେ।
ମାନେ ଆର ଥର ଆସିଥିଲେ, ଆଉ ଥରେ ଭଲ ଲାଗିଲା ଆସିବା ପାଇଁ। ବଢିଆ।
ତେଣୁ ମୁଁ ବି ଆପଣ ସମସ୍ତମାନଙ୍କୁ ବି କହୁଛି, ଥରେ ଆସନ୍ତୁ। ଦରକାର ପଡ଼ିଲେ ଆମେ ବି ଆଗକୁ ଆହୁରି ଆସିବାକୁ ଚେଷ୍ଟା କରିବୁ, କାରଣ ଏତିକିରେ ଶେଷ ନୁହେଁ ଏଟା। ଆମେ ବର୍ତ୍ତମାନ ଏମିତି ଭାବରେ ୱେଷ୍ଟର୍ଣ୍ଣ କଲଚରକୁ ଆପଣେଇଛେ, ଆମ ନିଜ ସଂସ୍କୃତି କଳା ସବୁ ଭୁଲିବାକୁ ଲାଗିଲାଣି। ତେଣୁ ଆମେ ଚାହିଁବା, ସମସ୍ତେ ଚେଷ୍ଟା କରିବା ଯେ ଆମେ କେମିତି ତାକୁ ବଞ୍ଚେଇ ରଖିବା। ଆଉ ଏଥିରେ ବଡ ବିଗ୍ ଏକ୍ଜାମ୍ପଲ ହେଲା ଆମର ବରଗଡ଼ ଧନୁଯାତ୍ରା, ଯୋଉଟା କି ଆମ ସଂସ୍କୃତିକୁ ଏମିତି ଭାବରେ ସେମାନେ ସଜେଇ ରଖିଛନ୍ତି, ତମେ ଭୁଲିବାକୁ ଚାହିଁଲେ ଭୁଲି ପାରିବନି। ତେଣୁ ଆପଣ ସମସ୍ତଙ୍କୁ ମୋର ନିବେଦନ, ଦୟାକରି ସମସ୍ତେ ଆସନ୍ତୁ, ଭଲ ଭାବରେ ତାକୁ ଉପଭୋଗ କରନ୍ତୁ ଆଉ ନିଜର ଛୋଟ ଛୋଟ ପିଲାମାନଙ୍କୁ ବି ଇଏ କରନ୍ତୁ, ଅନୁପ୍ରାଣିତ କରାନ୍ତୁ, ସେମାନେ କେମିତି ନିଜର ପୁରୁଣା ସ୍ମୃତି ଇଏକୁ ସେମାନେ ବଞ୍ଚେଇ ରଖନ୍ତୁ, ସମସ୍ତଙ୍କୁ ଜଣାନ୍ତୁ, ବୁଝାନ୍ତୁ ଏ ବିଷୟରେ।
ସ୍ମୃତି ଆଚ୍ଛା ଆଚ୍ଛା
ବହୁତ ଭଲ ଲାଗିଲା। ଶେଷରେ ଆମେ ଆଜି ମାନେ ଘରକୁ ଗସ୍ତ କରୁଛୁ।
ହଁ, ତ ଆମେ ଫେରୁଛେ।
ରହିଲେ, ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଧନ୍ୟବାଦ। ବହୁତ ବଢିଆ, ବହୁତ ବଢିଆ। ତ ଦେଖିଲେ ତ ସବୁ ଭାଇମାନଙ୍କର ଏକ୍ସପିରିଏନ୍ସ। ଏଟା ମୁଁ କହୁନି ଆଜ୍ଞା, ଯୋଉମାନେ ବି ଯାଇଛନ୍ତି। ମୁଁ ପ୍ରଥମ ଥର ଏଥର ଗଲି, ଭାଇମାନେ ତ ଆଗରୁ ଥରେ 2 ଥର କିଏ 5 ଥର ବି ଯାଇଥିଲେ। ଏତେ ଖୁସିର କଥା, ଏତେ ଭଲ ଲାଗିଲା, ଏତେ ଖୁସି ଲାଗିଲା, ସେତିକି ସମୟ ପର୍ଯ୍ୟନ୍ତ ଆମକୁ ଲାଗିଲା କି ଆମେ ଯେମିତି ପ୍ରକୃତରେ କଂସ ଦରବାରରେ ଅଛୁ, ପ୍ରକୃତରେ ଆମେ ସେଇ ଜାଗାରେ ପହଞ୍ଚି ଯାଇଛୁ, ଆମେ ଯେମିତି ପ୍ରଜା ହେଇଯାଇଛୁ, ଆମ ରାଜା ଆକୁରେଟ ଅଛନ୍ତି, କୃଷ୍ଣ ବଳରାମ ଠାକୁର ନିଜେ ଆସିଛନ୍ତି ଆଉ ତାଙ୍କୁ ବଧ କରୁଛନ୍ତି। ବଧ ଦେଖିବା ପାଇଁ ଲୋକ ରୁଣ୍ଡ ହେଇନଥିଲେ ଆଜ୍ଞା। ଲୋକ ରୁଣ୍ଡ ଏଇଥିପାଇଁ ହେଇଥିଲେ ଯେ ଅନ୍ୟାୟ ଉପରେ ନ୍ୟାୟର ଜୟ ହଉଛି କେମିତି, ଅସତ୍ୟ ଉପରେ ସତ୍ୟର ଜୟ ହଉଛି କେମିତି। ପ୍ରକୃତରେ ଏତେ ତ୍ରିପୁର ବିଜୟୀ କଂସ ହେଲା ପରେ ବି, ଏ ରାଜା ମହାରାଜା ଏତେ ବଡ଼ ହେଲା ପରେ ବି ସିଏ କାହିଁକି ଖରାପ କର୍ମ କରୁଥିଲା? ଏତେ ନୃଶଂସ ହବା, ଏତେ ହତ୍ୟାକାରୀ ହବା ପଛର କାରଣ କଣ ଥିଲା? ଠାକୁରଙ୍କ ସାମ୍ନାକୁ ଯାଇକି ଯେତେବେଳେ ସିଏ ନିଜର ଭୁଲ ମାଗିছে, ହେ ଗୋବିନ୍ଦ, ହେ ନାରାୟଣ, ତମେ ଆସିଲ, ମୁଁ ତମକୁ ଦେଖିକି ଅତ୍ୟନ୍ତ ତୃପ୍ତ, ଏଥର ନିଶ୍ଚିତ ମୁଁ ବୈକୁଣ୍ଠଗାମୀ ହେବି। ସେ ସେଇଥିପାଇଁ କରୁଥିଲା। କିନ୍ତୁ ଆମେମାନେ ଆଜିକାଲି ଯୋଉ ଖରାପ କାମ କରୁଛେ, ଆମେ ଭାବୁଛେ ଭଗବାନ ଆମକୁ ସପୋର୍ଟ କରେ। ନାହିଁ ଆଜ୍ଞା, ଜମା ନୁହଁ। ସେ ଭୁଲ କେବେ ବି କରନ୍ତୁ। ହଁ, ମୁଁ କହିବା କଥା, ମୁଁ ସେଆଡ଼େ ଯାଉନି ପୁରାଣ ଶାସ୍ତ୍ରକୁ। ତ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ବରଗଡ଼ ଧନୁଯାତ୍ରା ଗୋଟେ ଓଡ଼ିଆ ସଂସ୍କୃତି ପରମ୍ପରାର ହେଉଛି ଗୋଟେ ନିଦର୍ଶନ। ଏଠିକି ଆସନ୍ତୁ ନିଜ ପରିବାର ସାଙ୍ଗରେ ଆଉ ପିଲାମାନଙ୍କୁ, ନିଜ ପରିବାରକୁ ଓଡ଼ିଆ ସଂସ୍କୃତି ପରମ୍ପରା ବଞ୍ଚେଇ ରଖିବାକୁ ଏ ଧୀରେ ଧୀରେ ଏଇଗୁଡ଼ାକ ଦେଖେଇଲେ ସେମାନେ ଜାଣିବେ, ଖୁସି ହେବେ, ସେମାନେ ବି ମନେ ରଖିବେ। ଆଉ ସମୟ ଆସିଲେ ସେମାନେ ତାଙ୍କ ପିଲାମାନଙ୍କୁ ଶିଖେଇବେ। 77 ବର୍ଷ ଭିତରେ କେତେ ପିଢ଼ି ପଳେଇଲାଣି ଆଜ୍ଞା। 77 ବର୍ଷ ଧନୁଯାତ୍ରାରେ ପାଖାପାଖି 2ଟା 3ଟା ପିଢ଼ି ପଳେଇଯିବେଣି, 3ଟା ପିଢ଼ି ତ ପଳେଇଯିବେଣି ପୁରା। ଏ 3 ପିଢ଼ି ଅଛନ୍ତି ବୋଲି ଆଜି 77ତମ ଧନୁଯାତ୍ରା ହେଲା। ଆଉ ଯୋଉଠି 200 ଲୋକ ହଉଥିଲେ, ସେଠି ଆଜି 5 ଲକ୍ଷ ଲୋକ ଗୋଟେ ପଡ଼ିଆରେ ରୁଣ୍ଡ, ଯୋଉଟା କି ଜାଗା ନଥିଲା ସେଠି। ତ ସେ ସଂସ୍କୃତି ପରମ୍ପରା ସାଙ୍ଗରେ ନିଜ ପରିବାର ଆଉ ନିଜକୁ ଯୋଡ଼ିକି ରଖନ୍ତୁ। ଆମେ ଓଡ଼ିଆ ବୋଲି ଗର୍ବ କଲୁ, ଆମେ ବି ଏବେ ବି କରୁଛୁ ଓଡ଼ିଆ ବୋଲି ଗର୍ବ। ଯୋଉମାନଙ୍କ ମନରେ ଆମ ଓଡ଼ିଆ ସଂସ୍କୃତି ପରମ୍ପରାର ଭଲ ପାଇବା କମି କମି ଗଲାଣି, ସେମାନଙ୍କୁ ଅନୁରୋଧ ଆଜ୍ଞା, ଏମିତି କେବେ ବି କରନ୍ତୁନି। ଆପଣଙ୍କ ଅଞ୍ଚଳରେ ଯାହା ବି ଛୋଟ ମୋଟ ପରମ୍ପରା ହିସାବରେ ଯାହା ବି ପୂଜା ନୀତିକାନ୍ତି ହଉଛି, ତାକୁ ବଞ୍ଚେଇକି ରଖନ୍ତୁ। ସମସ୍ତେ କିଛି ନା କିଛି ଦାନ କରନ୍ତୁ, ବହୁତ ବଡ଼ ଆକାରରେ କରନ୍ତୁ। ଆଉ ଆପଣଙ୍କ ଅଞ୍ଚଳ ପାଖାପାଖି ଅଞ୍ଚଳ ଲୋକମାନେ ଆସିବେ ଦେଖିବା ପାଇଁ, ସେମାନେ ବି ଆପଣଙ୍କଠୁ ଶିଖି ଆପଣଙ୍କ ସଂସ୍କୃତି ପରମ୍ପରା ବଞ୍ଚେଇକି ରଖିବେ। ଏମିତି ହେଲେ ଗୋଟେ ପ୍ରକାର ନୁହଁ, ସବୁ ପ୍ରକାର ଆମ ଓଡ଼ିଆ ଅସ୍ମିତା ବଞ୍ଚିବ। ଆଜି ଯୋଉ ଓଡ଼ିଆ ଅସ୍ମିତା ବୋଲି ଆମେ ହାଣ୍ଟୁରି ହଉଛି ଓଡ଼ିଆ ଅସ୍ମିତା, ଅସ୍ମିତା ସେଠି ଥାଏ ଆଜ୍ଞା, ଯୋଉଠି ତୁମର ଅସ୍ତିତ୍ୱ ଥିବ। ଯଦି ଅସ୍ତିତ୍ୱ ନାହିଁ, ତାହେଲେ ଅସ୍ମିତାର ଲାଭ କୋଉଠୁ ଆସିବ ଆଜ୍ଞା? ଅସ୍ତିତ୍ୱ ନାହିଁ। ଅସ୍ତିତ୍ୱ ରହିଲେ ଅସ୍ମିତା ବଞ୍ଚିବ। ଓଡ଼ିଆ ଅସ୍ମିତା ଓଡ଼ିଆ ଅସ୍ତିତ୍ୱ ରହିଲେ ହିଁ ହବ। ତ ଆପଣମାନଙ୍କୁ ଅନୁରୋଧ, ଏ ବ୍ଲଗକୁ ଏଇଠି ଶେଷ କରୁଛି। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ସମୟ ଦେଇଥିବାରୁ। ନମସ୍କାର, ଜୟ ଜଗନ୍ନାଥ।